ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ନୋଟିସ୍ ନେଇ ଆସିଛି, ଯେଉଁଟାକି ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ରହୁଛି। ପଦବୀ କ'ଣ ରହିଛି, ଡିଟେଲ୍ସ, କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ ଏବଂ କେତେ ତାରିଖ ଶେଷ ତାରିଖ ରହୁଛି ଏବଂ ଡିଟେଲ୍ସ ଏଥିରେ ମୁଁ ଆନାଲିସିସ୍ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ଦୟାପୂର୍ବକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାହାର ନୋଟିଫିକେସନ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଆମର PDF link ରହୁଛି ଏବଂ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଫେସବୁକ୍ ଲିଙ୍କ୍ ମଧ୍ୟ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇପାରିବେ। ଏବଂ ଦୟାକରି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଦୟାପୂର୍ବକ ଗୋଟେ ଗୋଟେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଇନ୍ସପିରେସନ୍ ହୋଇ ଏବେ ଆମ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଏଇଭଳିଆ ନେଇ ଆସିବୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଡିଟେଲ୍ସ, ପଦବୀ ଏବଂ କ୍ରାଇଟେରିଆ ବିଷୟରେ ଜାଣିବା। ଚାଲନ୍ତୁ ଦେଖିବା କ'ଣ ରହୁଛି। ଦେଖନ୍ତୁ, ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ଭୁବନେଶ୍ୱର ତରଫରୁ ରହୁଛି। କ'ଣ ପାଇଁ ପୋଷ୍ଟ ରହୁଛି ନା ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ରହୁଛି, ଟେକ୍ନିକାଲ ସୁପରଭାଇଜର ପାଇଁ ପୋଷ୍ଟ ରହୁଛି। ଭେକେନ୍ସି କେତେଟା ରହୁଛି ନା ଟୋଟାଲ ଭେକେନ୍ସି ସଂଖ୍ୟା ରହୁଛି 22ଟା ରହୁଛି ଟୋଟାଲ ଭେକେନ୍ସି, ଯେଉଁଥିରେ UR ମାନଙ୍କ ପାଇଁ ଅଛି ନଅଟି, EWS ପାଇଁ ଦୁଇଟି ଏବଂ OBC ମାନଙ୍କ ପାଇଁ ଛଅଟି, SC ମାନଙ୍କ ପାଇଁ ତିନୋଟି ଏବଂ ST ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ପିଲା ଆବେଦନ କରିପାରିବେ, ଯେଉଁଥିରେ ଓଡ଼ିଶାରେ ମଧ୍ୟ ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ଜେଣ୍ଡର କ'ଣ ରହୁଛି ନା ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହୁଛି ନା ଜବ୍ ଲୋକେସନ୍ ଯଦି ଆପଣ ଜବ୍ ପାଉଛନ୍ତି, ତାହେଲେ ଓଡ଼ିଶାରେ ଆପଣ ଜବ୍ଟି କରିପାରିବେ। ଆପ୍ଲାଏ ମୋଡ଼୍ କେମିତି ରହିବ? ଅଫଲାଇନ୍ ମାଧ୍ୟମରେ କେବଳ ଅର୍ଡ଼ିନାରୀ ପୋଷ୍ଟ ମଧ୍ୟ ଆବେଦନ କରିବେ। ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟେସନ୍ ପୋଷ୍ଟ କଲେ ଏଥିରେ ଫର୍ମ ରିଜେକ୍ଟ ହେଇଯିବ। ତେଣୁ କେବଳ ଅର୍ଡ଼ିନାରୀ ପୋଷ୍ଟରେ ଆପଣ ଆବେଦନ କରିବେ। ଆପ୍ଲାଏର ଶେଷ ତାରିଖ କେବେ ରହୁଛି ନା 4/11/2019 ଆପ୍ଲାଏର ଶେଷ ତାରିଖ ରହୁଛି। ଆଡ୍ରେସ୍ ଦେଖିବା ଯଦି, ଡେପୁଟି ଚିଫ୍ ପର୍ସନାଲ ଅଫିସର ଯେଉଁଟାକି ରହୁଛି third floor, North Block, Rail Sadan, East Coast Railway, ଯେଉଁଟା ହେଡ଼କ୍ୱାର୍ଟର ଅଫିସ୍, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ରହୁଛି, 71751017। ଏଇ ପିନ୍କୋଡ଼୍ ନମ୍ବର, ଏଇ ଆଡ୍ରେସ୍ରେ ତୁମେ କ'ଣ କରିବ ନା ତୁମ ଫର୍ମଟା ପଠାଇବ। ଆପ୍ଲିକେସନ୍ ଫି ରହୁଛି କେତେ ନା ଜେନେରାଲ ଆଉ OBC ମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି 500 ଟଙ୍କା। SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ସେ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, SC, ST ଯେକୌଣସି ହୁଅନ୍ତୁ, ଓମେନ୍ ମାନଙ୍କ ପାଇଁ 250 ଟଙ୍କା। ତା ସହିତ SC, ST ପିଲାମାନଙ୍କ ପାଇଁ ରହୁଛି 250 ଟଙ୍କା ଫି ରହୁଛି ଏବଂ ଜେନେରାଲ ମାନଙ୍କ, OBC ମାନଙ୍କ ପାଇଁ ରହୁଛି 500 ଟଙ୍କା ଫି। ମୋଡ଼ ଅଫ୍ ପେମେଣ୍ଟ କେମିତି କରିବେ ନା ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ବା DD ଯେଉଁଟା ରହୁଛି ଡିମାଣ୍ଡ ଡ୍ରାଫ୍ଟ, ତା ମାଧ୍ୟମରେ ଆପଣମାନେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ କେତେ କ'ଣ ରହୁଛି ନା 4/10/2019 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 18ରୁ 33 ବର୍ଷ ହେଉଥିବା ଦରକାର। OBC ମାନଙ୍କ ପାଇଁ 18ରୁ 36 ବର୍ଷ ହେଉଥିବା ଦରକାର। SC ଅର୍ ST ପିଲାମାନଙ୍କ ପାଇଁ ରହୁଛି 18ରୁ 38 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ରହୁଛି ନା 3 year diploma in civil engineering or BSc in civil engineering କିମ୍ବା BE or BTech in civil engineering, କୌଣସିରେ civil engineering କରିଥିବା ଦରକାର। ଯେଉଁଥିରେ BSc ହେଉ କିମ୍ବା BE ଅର୍ BTech ହଉ, ଯେଉଁଥିରେ ମଧ୍ୟ କରିଥିଲେ ଆବେଦନ କରିପାରିବେ। ସାଲାରୀ କେତେ ରହୁଛି ନା 25,000 ଟଙ୍କା ରହିବ ସାଲାରୀ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ପ୍ରଫେସନାଲ୍ ପର୍ସନାଲିଟି ଟେଷ୍ଟ, ତୁମ ମାର୍କ ବେସିସ୍ ଅନୁସାରେ। ତାପରେ ସେ କ'ଣ କରିବେ ନା ଗୋଟେ ପର୍ସନାଲ ଟେଷ୍ଟ କରିବେ, ତା ଅନୁସାରେ ତୁମେ ସିଲେକ୍ସନ୍ ପାଇପାରିବ। କ'ଣ ଡକୁମେଣ୍ଟ ରହୁଛି ନା all education certificate and marksheet, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ତା ଯେଉଁ ଜେରକ୍ସ ସେଲ୍ଫ ଆଟେଷ୍ଟ ହେଇଥିବା ଦରକାର ଏବଂ ଜେରକ୍ସ ଦେଇକି ତୁମେ କ'ଣ କରିବ ନା ସିଗ୍ନେଚର୍ କରିକି ସିଏ ଆଡ୍ରେସ୍ରେ ପଠାଇବ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ରହିବ। ଯେଉଁମାନଙ୍କର SC, ST, ସେମାନେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଜେନେରାଲମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି କୌଣସି ଏକ୍ସପିରିଏନ୍ସ ଅଛି ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଜେରକ୍ସ, ତା ସହିତ ତୁମେ ସେଲ୍ଫ ଆଟେଷ୍ଟ କରିକି ସିଗ୍ନେଚର୍ ରଖିକି ପଠାଇବ। Demand draft, original demand draft, ଯେଉଁ ଡିମାଣ୍ଡ ଡ୍ରାଫ୍ଟ କରିଥିବ ତାର ଅରିଜିନାଲ୍ ତୁମେ ପଠାଇବ। Recent passport size, recent passport size photo ମଧ୍ୟ ସେଥିରେ ଆଟାଚ୍ କରିକି ସବୁ ଦେଇଥିବା ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦିଆଯାଇଛି ସେ ଆଡ୍ରେସ୍ରେ ତୁମେ କ'ଣ କରିବ ନା ସେଣ୍ଡ କରିବ। ଏ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାପୂର୍ବକ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ଧନ୍ୟବାଦ।